ଫୁସଫୁସଟା ଦୁଗଦୁଗା ବନ୍ଦ ହେଇଯିବ। ତୋ ଦ୍ୱାରା ପ୍ରେମ ଫେମ ହେଇପାରିବନି।
ତଥାପି ମୁଁ ଅପେକ୍ଷା କରିବି।
ଅପେକ୍ଷା କରିବୁ? ନାଇଁ ନାଇଁ, କାହାକୁ ଅପେକ୍ଷା କରିବୁ? ନାଇଁ ନାଇଁ, କଣ ପାଇଁ ଅପେକ୍ଷା କରିବୁ? ଆରେ ଶଳା, ତୁ ଯଦି ମୁହଁ ଖୋଲି ନ କହିଛୁ, ଏଇ ରାସ୍ତାରେ ଯିବା ଆସିବା ପାଇଁ କଣ କରିବେ କହିଲୁ? ତୁ ଏଠି ଅପେକ୍ଷା କରୁଛୁ ନା ଏଠି ଆଇସ୍କ୍ରିମ ଖାଇବାକୁ ଜଗି ବସିଛୁ ବେ?
ତଥାପି ଜଗି ବସିବି। ବୁଝିଲୁ ସାଙ୍ଗ, ମୁଁ ଆଗଠୁ ଭାବି ରଖିଦଉଛି, ସେ ଆସୁ ଆସୁ ଫଟାଫଟ କହିଦେବି। ହେଲେ କଣ ହବ କହ, ତାକୁ ଦେଖୁ ଦେଖୁ ପୁରା ମୋର ଫିଉଜ ଉଡ଼ି ଯାଉଛି।
ଜମା ହେଇପାରିବନି, ତୋ ଦ୍ୱାରା ପ୍ରେମ ଜମା ହେଇପାରିବନି।
ତାହେଲେ ତୁ କହୁନୁ, ମୁଁ କଣ କରିବି?
ଇଏ କଣ କହୁ, ତୁ ଶୁଖୁଆ ବେପାର କରୁନୁ?
କଣ କହିଲୁ?
ମାନେ ଶୁଖୁଆ ବେପାର କରେ। ଇରେ ହେଇରେ, ଏ ଶଳା ପ୍ରେମ କରିବ, ମୁଁ ଆକୁ ପ୍ରେମ କରିବା ବାଟ ଦେଖେଇବି। ହଉ, ଠିକ ଅଛି। ଏ ସାଙ୍ଗ, ଆଚ୍ଛା କହିଲୁ, ତୁ ଓଡ଼ିଆ ଫିଲ୍ମ ଦେଖିଛୁ?
ଓଡ଼ିଆ ଫିଲ୍ମ ହଁ ଦେଖିଛି, ଦେଖି ମଧ୍ୟ।
ଆଚ୍ଛା କହିଲୁ ସାଙ୍ଗ, ପୁରା ଟଚ୍ କରୁଛୁ ଆଉ। ଆଚ୍ଛା କହିଲୁ ସାଙ୍ଗ, ଓଡ଼ିଆ ଫିଲ୍ମରେ କଣ ହୁଏ?
ଓଡ଼ିଆ ଫିଲ୍ମରେ ହିରୋ ଭିଲେନକୁ
ଶଳା ପୁରା ପାଣିଚିଆ କରିଦେଲା। ଶଳା ଖାଲି ମାରୁଛି ଖାଲି ସେତେବେଳୁ ଶଳା। ଆଚ୍ଛା କହିଲୁ ସାଙ୍ଗ, ହିରୋ ହିରୋଇନକୁ ପଟେଇବା ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇଲୁ। ଆଚ୍ଛା, ଇଏ ଯଦି ରସବତୀ ଗିଲାସ ମତେ ଧରେଇ ଦେଲୁ ରସବତୀ।
ତୁମେ ମୁଁ କବିତା ତ ଗାଇପାରିବିନି।
ଶଳା କଣ ଖାଲି ମାରିବା ଜାଣିଛୁ? ଆବେ ଶଳା, ସାଙ୍ଗ ହେଇକିରି ମୁଁ ସାଙ୍ଗ ହିସାବରେ କହିଦଉଛି, ଏମିତି ତୋ ଭାଗ୍ୟ। ମୁଁ ଏଥର ଚାଲିଲି ସାଙ୍ଗ, ଇଏ ପକେଇଥିବା ନାଠିକଣ୍ଡାକୁ ଟାଣିବା ପାଇଁ ଆସୁଛି। Bye bye.
ଆବେ ଶୁଣ ବେ, ଆବେ ଶୁଣ ବେ, ଆବେ ଶୁଣ।